ସ୍କୁଟିରେ ଚାଲିଥିଲା ଗଂଜେଇ ଚାଲାଣ। 25 କେଜି ଗଂଜେଇ, ସ୍ମାର୍ଟଫୋନ୍ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା କାଲିମେଳା ପାଖ MV 90 number ଗ୍ରାମ ନିକଟରେ ପୋଲିସ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଏକ ସ୍କୁଟିରେ ଯାଉଥିବା ଦୁଇ ଜଣ ଯୁବକଙ୍କ ଉପରେ ପୋଲିସର ସନ୍ଦେହ ହେବାରୁ ଗାଡ଼ିଟିକୁ ଅଟକାଇ ତାଙ୍କ ପାଖରୁ 25 କେଜି ଗଂଜେଇ ଜବତ କରାଯାଇଥିଲା। ତା ସହିତ ତାଙ୍କ ପାଖରୁ ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତମାନେ ଅଜୟ ମଣ୍ଡଳ ଓ ବାବୁରାମ ରାୟ ବୋଲି ଜଣାପଡ଼ିଥିବା ବେଳେ ଦୁଇ ଜଣଙ୍କ ନାଁରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ତା ସହିତ ପୋଲିସ ଏ ବାବଦରେ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। କାଲିମେଳାରୁ ଅଜୟ ସରକାରଙ୍କ ରିପୋର୍ଟ, ସମୟ ଲାଇଭ୍।